ପାକିସ୍ତାନର ୪ଏୟାରବେସ୍‌କୁ ଧ୍ୱଂସ କରିଲା ଭାରତ। ଚାରିଆଡେ ଖେଳିଗଲା ହଇଚଇ। ଏବେ ପାକିସ୍ତାନ ଛାରଖାର। ଭାରତର ଆକ୍ରମଣାତ୍ମକ ମନୋଭାବ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଛି। ସୂତ୍ର ଅନୁସାରେ ଭାରତ ପାକିସ୍ତାନରେ ଥିବା ଅତି କମ୍ରେ ୪ଟି ଏୟାରବେସ୍ ଉପରେ ଆକ୍ରମଣ କରିଛି। ରାୱଲପିଣ୍ଡିରେ ନୁର ଖାନ ଏୟାରବେସ୍, ସୋରକୋଟର ରିଫିକ୍ ଏୟାରବେସ୍, ଚକୱାଲରେ ମୁରିଦ ଏୟାରବେସ୍ ଏବଂ ଚତୁର୍ଥ ଏୟାରବେସ୍ର ନାମ ବିଷୟରେ ଏପର୍ଯ୍ୟନ୍ତ ସୂଚନା ଉପଲବ୍ଧ ହୋଇନାହିଁ। ଏହା ବ୍ୟତୀତ ଭାରତ ଶ୍ରୀନଗର ନିକଟରେ ପାକିସ୍ତାନୀ ବାୟୁସେନାର ଦୁଇଟି ଲଢୁଆ ବିମାନକୁ ଖସାଇ ଦେଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଭାରତ ଓ ପିଓକେରେ ଏକ ପାକିସ୍ତାନୀ ପୋଷ୍ଟକୁ ମଧ୍ୟ ଉଡ଼ାଇ ଦିଆଯାଇଛି। ଜମ୍ମୁ କାଶ୍ମୀରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସେହିଭଳି ଭାରତର ଏହି ଆକ୍ରମଣାତ୍ମକ କାର୍ଯ୍ୟରେ ପାକିସ୍ତାନ ହତାଶ ହୋଇଯାଇଛି ଏବଂ ଲଗାତାର ଆକ୍ରମଣ କରୁଛି। ତେବେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।